ଟଙ୍କା ଛପା ମେସିନ ଦେବାକୁ କହି ଡାକିଲେ ଆଉ ମୁଣ୍ଡ ଜାମିନ ରଖି ମାଗିଲେ ୩୦ଲକ୍ଷ। ଘଟଣାର ତଦନ୍ତ କରି ୪ ଜଣଙ୍କୁ ବାନ୍ଧିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୋଲିସ। ଗିରଫ ଅଭିଯୁକ୍ତଙ୍କ ଭିତରୁ ଜଣେ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ୩ ଜଣ ଗଜପତି ଜିଲ୍ଲାର ବୋଲି ଜଣାପଡ଼ିଛି। ଗଜପତି ଜିଲ୍ଲା ଗୁମା ବ୍ଲକ କେକେସିଂ ଗାଁର ପ୍ରଚୁର ଲିମାଙ୍କୁ ଅଭିଯୁକ୍ତମାନେ ଟଙ୍କା ମେସିନ ଦେବାକୁ କହି ଡାକିଥିଲେ। ଆଉ ଗଞ୍ଜାମ ଜିଲ୍ଲା ବରକୁଳ ନିକଟରେ ଏକ ଲଜ୍ରେ ଦୀର୍ଘ ୧ ମାସରୁ ଅଧିକ ସମୟ ଧରି ନଜରବନ୍ଦୀ କରି ରଖିଥିଲେ।
साहब, ये जन्म प्रमाण पत्र में नाम बदलवाना राय है, उसे बदल के सोनी राय करवाना क्योंकि हमारी बीवी को दिक्कत।
୩୦ଲକ୍ଷ ଟଙ୍କା ଦେଲେ ପ୍ରଚୁରଙ୍କୁ ଛଡ଼ାଯିବ ବୋଲି ତାଙ୍କ ପରିବାରକୁ ଫୋନ୍ କରିଥିଲେ। ପ୍ରଚୁରଙ୍କ ପତ୍ନୀ ସ୍ୱାମୀଙ୍କ ଜୀବନ ପାଇଁ ଅଭିଯୁକ୍ତମାନଙ୍କୁ ୬ ଲକ୍ଷ ଟଙ୍କା ପଠାଇଥିଲେ। ହେଲେ ସେମାନେ ସେଥିରେ ସନ୍ତୁଷ୍ଟ ନ ହେବାରୁ ବାଧ୍ୟ ହୋଇ ପୋଲିସକୁ ଜଣାଇଥିଲେ ପ୍ରଚୁରଙ୍କ ପତ୍ନୀ। ଆଉ ପୋଲିସ ଘଟଣାର ତଦନ୍ତ କରି ୪ ଅଭିଯୁକ୍ତଙ୍କୁ ବାନ୍ଧିଛି।
ଗୋଟେ ଟିମ୍ଟେ ଗଠନ ହେଇଥିଲା। ଟିମ୍ଟେ ଗଠନ ହେଲା ପରେ ଟିମ୍ଟେ ଯାଇଥିଲା ଖୋର୍ଦ୍ଧା ଜିଲ୍ଲା ବରକୋଳ ପାଖକୁ ଯାଇଥିଲା। ସେଠୁ ଯାଇକରି ଗୋଟେ ଲଜ୍ରୁ ତାଙ୍କ ସ୍ୱାମୀ ପ୍ରଚୁର ଲିମା, 39 ବର୍ଷ ବୟସ, ତାଙ୍କୁ ରେସ୍କ୍ୟୁ କରାଯାଇଥିଲା। ଗୋଟେ ଲଜ୍ରୁ, ସାଇ ବାବା ଲଜ୍ରୁ ରେସ୍କ୍ୟୁ କରାଯାଇଥିଲା। ବର୍ତ୍ତମାନ ଆମେ 4 ଜଣଙ୍କୁ ଆରେଷ୍ଟ କରିଛୁ। 4 ଜଣ ଭିତରୁ ସେ ଯେଉଁ କବିରାଜ ମାଳି, ଯିଏକି ସେ ପ୍ରିଣ୍ଟିଂ ମେସିନ୍ ତିଆରି କରିକି ତାର ଅପରେଟିଂ କରୁଥିଲେ, ତାଙ୍କ ଏବଂ ଅନ୍ୟମାନଙ୍କ ସହିତ ଟୋଟାଲ୍ 4 ଜଣଙ୍କୁ ଆମେ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ଼।